ଲୂକ ଲିଖିତ ସୁସମାଚାରରୁ ପାଠ, 9 ଅଧ୍ୟାୟ 22ରୁ 25 ପଦ ପର୍ଯ୍ୟନ୍ତ। ଯୀଶୁ କହିଲେ, ମନୁଷ୍ୟପୁତ୍ରଙ୍କୁ ଅନେକ ଯନ୍ତ୍ରଣା ଭୋଗ କରିବାକୁ ହେବ। ବୟୋଜ୍ୟେଷ୍ଠମାନେ, ପ୍ରଧାନ ଯାଜକ ଓ ଧର୍ମଶାସ୍ତ୍ରୀମାନଙ୍କ ଦ୍ୱାରା ସେ ପ୍ରତ୍ୟାଖ୍ୟାତ ହେବେ ଓ ନିହତ ହେବେ ଏବଂ ତୃତୀୟ ଦିନରେ ପୁନରୁତ୍ଥିତ ହେବେ। ଏହାପରେ ସେ ସମସ୍ତଙ୍କୁ କହିଲେ, ଯଦି କେହି ମୋର ଅନୁଗାମୀ ହେବାକୁ ଇଚ୍ଛା କରେ, ସେ ନିଜକୁ ଅସ୍ୱୀକାର କରୁ ଏବଂ ପ୍ରତ୍ୟହ ନିଜ କ୍ରୁଶ ବହନ କରି ମୋର ଅନୁସରଣ କରୁ। ଯେ କେହି ନିଜ ଜୀବନକୁ ରକ୍ଷା କରିବାକୁ ଚାହେଁ, ସେ ତାହା ହରାଇବ, କିନ୍ତୁ ଯେ କେହି ମୋ ନିମନ୍ତେ ନିଜ ଜୀବନକୁ ହରାଏ, ସେ ତାହା ରକ୍ଷା କରିବ। ମନୁଷ୍ୟ ଯଦି ସମଗ୍ର ଜଗତ ଲାଭ କରି ନିଜକୁ ହରାଏ କିମ୍ବା ବିନାଶ କରେ, ସେଥିରେ ତା'ର କି ଲାଭ? ପ୍ରଭୁଙ୍କର ସୁସମାଚାର।